ମାର୍ଚ୍ଚ 7 ଶୁକ୍ରବାର। ଆଜିର ଶୁଭ ସମୟ 6ଟା 25ରୁ 7ଟା 40, ପୁନଶ୍ଚ 8ଟା 5ରୁ 9ଟା 47, 12ଟା 20ରୁ 2ଟା 10। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଗୋଲାପ ଜଳ, ଗଙ୍ଗା ଜଳ ଛିଡ଼ିକାନ୍ତୁ। ଆଜି ଚନ୍ଦନର ବାସ୍ନା ସବୁଆଡ଼େ ଭରନ୍ତୁ। ଆପଣଙ୍କ ଘର, ଅଫିସ୍ ଏସବୁରେ କରନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ବାସ୍ତୁ ଦୋଷ ବି ଦୂର ହେବ। ଆଜି ଅଛି ସପ୍ତମୀ 9ଟା 18 ପର୍ଯ୍ୟନ୍ତ। ସପ୍ତମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କର ତିଥି, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗୁଡ଼, ଗଙ୍ଗାଜଳ ତମ୍ବା ପାତ୍ରରେ ଲାଲ ଫୁଲ ପକାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ତାପରେ ଅଷ୍ଟମୀ ଆସିଯାଉଛି। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅଷ୍ଟମୀ ତିଥିରେ ଆପଣ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ।